ଆଜି ସକାଳୁ ମୋର ଇଚ୍ଛା ଉଠିଲା ଟିକେ ସଜବାଜ ହେବା ପାଇଁ। ମୁଁ କାଢିଲି ମୋ ମେକଅପ୍ ବକ୍ସ। ମେକଅପ୍ କଥା କହିଲେ ବାସ୍ ଚାରିଟା ଜିନିଷ ମୋ ଆଖି ସାମ୍ନାକୁ ଆସେ: କ୍ରିମ୍, ପାଉଡର, ଲିପଷ୍ଟିକ୍ ଆଉ ଲାଷ୍ଟ ଗୋଟେ ଛୋଟ ଟିକିଲି। ଏତିକି ବେଳେ ଆସି ପହଞ୍ଚିଗଲା ଆମ ଦିଦି ଆଉ ଆମ ପାଇଁ ଆଣିଥିଲେ କାହ୍ନା ପାଖରେ ଲାଗିଥିବା ପ୍ରସାଦ। ସିରିୟସଲି, କ୍ଷୀରି ଏତେ ଟେଷ୍ଟ ହେଇଥିଲା କି ମୁଁ ମୋ ଭାଷାରେ ବର୍ଣ୍ଣନା କରିପାରୁନି। ଏତେ ଟେଷ୍ଟି ହେଇଥିଲା କି ଲାଷ୍ଟ ପପି କ୍ଷୀରି ଡବାରେ ପାଣି ପକେଇକି ପିଇଦେଲା। ଏଇ ଫଳଟାକୁ ଆପଣଙ୍କ ଏରିଆରେ କଣ କୁହନ୍ତି, କମେଣ୍ଟ କରି ନିହାତି ଜଣାଇବେ। ତାପରେ ଦିଦିଙ୍କର ମୋର ମିଶି ସବୁ ଫଳ କାଟିଦେଲୁ ଆଉ ବନେଇଦେଲୁ ଫ୍ରୁଟ୍ ସାଲାଡ। ତାକୁ ଖାଇସାରିଲା ବେଳକୁ ଦିଦି ପୁଣି କାଢିଲେ ଆଳୁ ଚିପ୍ସ। ସବୁ ଖାଇ ଖୁଇ ସାରିଲା ବେଳକୁ ଲାଷ୍ଟ ଦେଖିଲା ବେଳକୁ ଆମ ରୁମ୍ର ଅବସ୍ଥା ହେଇଯାଇଥିଲା ଏମିତି କିଛି। 4ଟା ବେଳକୁ ଟିକେ ବର୍ଷା ହଉଥିଲା ଆଉ ଆମର ଇଚ୍ଛା ହଉଥିଲା ଟିକେ ଚଟପଟା ଖାଇବା ପାଇଁ। ୟୁଟ୍ୟୁବରୁ ଗୋଟେ ଭିଡ଼ିଓ ଦେଖିକି ଆମେ ଚାଲିଲୁ ରୋଷେଇ ଘରକୁ। ମୁଁ ଆଳୁରୁ ଚୋପା ଛଡ଼େଇ ଦେଲି, ଦିଦି ସେ ସବୁ ଛୋଟ ଛୋଟ ପିସ୍ କରିଦେଲେ। କଢ଼େଇରେ ତେଲ ଗରମ କରି କଞ୍ଚାଲଙ୍କା, ଅଦା ରସୁଣ ଗୋଟେ ଛୁଙ୍କ ଦେଲେ। ସେଥିରେ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି କଟା ହେଇଥିବା ଆଳୁ ଦିଦି ସେଥିରେ ପକେଇଦେଲେ। ଆଳୁ ଟିକେ ସିଝିଗଲେ ସେଥିରେ ସୁଜି ପକେଇ ଜନ୍ତିବେ। ଏବେ ଏଇ ମିଶ୍ରଣକୁ ଟିକେ ଥଣ୍ଡା କରି ତାକୁ ବରାର ଆକାର ଦେବେ, ଯେମିତି ଦିଦିଙ୍କର ମୋର ଏବେ ଗଢୁଛୁ। ଚାଲିଲେ ଏବେ ମୁଁ ରୋଷେଇ ଘରକୁ। କଢ଼େଇରେ ତେଲ ଗରମ କରିକି ଛାଣିଦେଲେ ଏସବୁ। ପ୍ରଥମ ଥର ପାଇଁ ଆମେ ଆଜି ଏଇ ରେସିପିଟା ବନେଇଲୁ। ଏତେ ଭଲ ଲାଗେ ବୋଲି ଆମେ କେବେ ଭାବିନଥିଲୁ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଟାଟା।